ସମସ୍ତଙ୍କୁ ନମସ୍କାର। ବାଇବଲ ଏକ୍ସପ୍ଲୋରର ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ବାଇବଲ କୁଇଜ୍ ହେଉଛି ବାଇବଲ ସାଧାରଣ ଜ୍ଞାନ। ଚାଲନ୍ତୁ ଆରମ୍ଭ କରିବା। ବାବିଲଗଡ଼ କେଉଁ ସ୍ଥାନରେ ନିର୍ମାଣ କରାଯାଇଥିଲା? କିଣାଣ ଦେଶରେ, ହିବ୍ରୋଣ ନଗରରେ, ସିନିୟର ଦେଶରେ, ହନକ ନଗରରେ। ଏହାର ଉତ୍ତର ହେଉଛି ସିନିୟର ଦେଶରେ। ପବିତ୍ର ବାଇବଲରେ କେତୋଟି ପୁସ୍ତକ ଅଛି? 66ଟି, 100ଟି, 39ଟି, 27ଟି। ଏହାର ଉତ୍ତର ହେଉଛି 66ଟି ବା 66। 39ଟି ପୁରାତନ ନିୟମ ପୁସ୍ତକ ଓ 27ଟି ନୂତନ ନିୟମ ପୁସ୍ତକ। ଏହି ପ୍ରକାରେ ସର୍ବମୋଟ ପବିତ୍ର ବାଇବଲରେ 66ଟି ପୁସ୍ତକ ଅଛି। ବାଇବଲରେ ଲିଖିତ ପ୍ରଥମ ସାକ୍ଷ୍ୟମର କିଏ ଥିଲେ? ଥୋମା, ପିତର, ପାଉଲ, ସ୍ତିଫାନ। ଏହାର ଉତ୍ତର ହେଉଛି ସ୍ତିଫାନ। ଶରୀରର କେଉଁ ଅଙ୍ଗ ମାରାତ୍ମକ ଗରଳରେ ପରିପୂର୍ଣ୍ଣ ବୋଲି ଲେଖାଯାଏ? ଜିହ୍ୱା, କର୍ଣ୍ଣ, ପାଦ, ମୁଖ। ଏହାର ଉତ୍ତର ହେଉଛି ଜିହ୍ୱା। ପ୍ରକାଶିତ ବାକ୍ୟରେ ଯୋହନ କେତୋଟି ମଣ୍ଡଳୀକୁ ପତ୍ର ଲେଖିଛନ୍ତି? ଦୁଇଟି, ଗୋଟିଏ, ଛଅଟି, ସାତଟି। ଏହାର ସଠିକ ଉତ୍ତର ହେଉଛି ସାତଟି। ସାଉଲ ଓ ଦାଉଦଙ୍କୁ କେଉଁ ଭବିଷ୍ୟତ ବକ୍ତା ଅଭିଷେକ କରିଥିଲେ? ସାମୁଏଲ, ଏଲିୟ, ଏଲିଶାୟ, ନାଥନ। ଏହାର ଉତ୍ତର ହେଉଛି ସାମୁଏଲ। ସଦାପ୍ରଭୁ ମୋଶାଙ୍କୁ କେଉଁ ପର୍ବତରେ ଦଶ ଆଜ୍ଞା ପ୍ରଦାନ କରିଥିଲେ? ହୋରେବ ପର୍ବତରେ, ମୋରିଆ ପର୍ବତରେ, ନବ ପର୍ବତରେ, ସିନୟ ପର୍ବତରେ। ଏହାର ଉତ୍ତର ହେଉଛି ସିନୟ ପର୍ବତରେ। ଜକ୍ଖୀୟ ଯୀଶୁଙ୍କୁ ଦେଖିବା ପାଇଁ କେଉଁ ବୃକ୍ଷରେ ଚଢ଼ିଥିଲେ? ରୋତମ ବୃକ୍ଷ, ଅଲନ ବୃକ୍ଷ, ଡିମ୍ବିରି ବୃକ୍ଷ, ଜିତ ବୃକ୍ଷ। ଏହାର ଉତ୍ତର ହେଉଛି ଡିମ୍ବିରି ବୃକ୍ଷ। ପାଉଲ କେଉଁ ମଣ୍ଡଳୀକୁ ଆତ୍ମାଙ୍କ ଫଳ ବିଷୟରେ ଲେଖିଥିଲେ? ଗାଲାତୀୟ, ଏଫିସୀୟ, ଫିଲିପୀୟ, କଲସୀୟ। ଏହାର ଉତ୍ତର ହେଉଛି ଗାଲାତୀୟ ମଣ୍ଡଳୀକୁ। ବାହିନୀ ଭୂତଗ୍ରସ୍ତ ଲୋକଠାରୁ ଅଶୁଚି ଆତ୍ମା ଗୁଡ଼ାକ ବାହାରି କେତେ ଘୁଷୁରି ଭିତରେ ପଶି ମରିଲା? ଦୁଇଟି ଘୁଷୁରି, 200ଟି ଘୁଷୁରି, 2000ଟି ଘୁଷୁରି, 1000ଟି ଘୁଷୁରି। ଏହାର ଉତ୍ତର ହେଉଛି 2000ଟି ଘୁଷୁରି। ହକଲଦମାର ଅର୍ଥ କ'ଣ? ନେତା, ଅନୁଗ୍ରହ, ପରିତ୍ରାଣ, ରକ୍ତକ୍ଷେତ୍ର। ଏହାର ଉତ୍ତର ହେଉଛି ରକ୍ତକ୍ଷେତ୍ର। ଇସ୍କରିତୀୟ ଯିହୁଦା ଯୀଶୁଙ୍କୁ ଯେଉଁ ମୂଲ୍ୟରେ ଧରେଇଥିଲା, ସେଇ ମୂଲ୍ୟରେ ଏହି କ୍ଷେତ୍ର କିଣିଥିଲା। ମୋଶାଙ୍କ ମୃତ୍ୟୁ ପରେ କିଏ ଇସ୍ରାଏଲ ଲୋକମାନଙ୍କର ନେତା ହୋଇ ପ୍ରତିଜ୍ଞାତ ଦେଶରେ ଲୋକମାନଙ୍କୁ ପ୍ରବେଶ କରାଇଥିଲେ? ହାରଣ, ଯିହୋଶୂୟ, ହୁର, କାଲେବ। ଏହାର ଉତ୍ତର ହେଉଛି ଯିହୋଶୂୟ। କେଉଁ ଦେଶର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ, ଯାହା ଲୋଟ ମନୋନୀତ କରିଥିଲେ? ଅୟ, ସଦୋମ, ଯିରୀହୋ, କିଣାଣ। ଏହାର ଉତ୍ତର ହେଉଛି ସଦୋମ। ଥୁଆଥୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀଙ୍କ ନାମ କ'ଣ ଥିଲା? ୟୁନିକି, ଲୋଇ, ଲୁଦିଆ, କ୍ଲଇ। ଏହାର ଉତ୍ତର ହେଉଛି ଲୁଦିଆ। ଇସ୍ରାଏଲର କେଉଁ ବିଚାରକର୍ତ୍ତା 300 ଲୋକ ନେଇ ମିଦିୟନୀୟମାନଙ୍କ ସହ ଯୁଦ୍ଧ କରିବାକୁ ଯାଉଥିଲେ? ସାମସନ, ଦବରା, ଯିପ୍ତ, ଗିଦିୟନ। ଏହାର ଉତ୍ତର ହେଉଛି ଗିଦିୟନ। ଯୀଶୁ ଯେଉଁ ସମାଜ ଗୃହର ଅଧ୍ୟକ୍ଷଙ୍କ ମୃତ ବାଳିକାକୁ ଉଠାଇଥିଲେ, ସେହି ଅଧ୍ୟକ୍ଷଙ୍କ ନାମ କ'ଣ? କର୍ଣ୍ଣେଲିୟ, ଜାଇରସ୍, ବର୍ଣ୍ଣବା, ଗାୟ। ଏହାର ଉତ୍ତର ହେଉଛି ଜାଇରସ୍। ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତରେ ସାନ ଭାଇର ଫେରିବା ଉତ୍ସବରେ ବଡ଼ ଭାଇର ପ୍ରତିକ୍ରିୟା କ'ଣ ଥିଲା? ଉତ୍ସବରେ ଯୋଗ ଦେଇ ନାଚିଲା, ଭାଇକୁ ଦେଖିକି ଆନନ୍ଦ କରିଲା, ବାପା ଓ ଭାଇକୁ ଗାଳି କରିଲା, ସେ ରାଗିଯାଇ ଘର ଭିତରକୁ ଗଲା ନାହିଁ। ଏହାର ଉତ୍ତର ହେଉଛି ସେ ରାଗିଯାଇ ଘର ଭିତରକୁ ଗଲା ନାହିଁ। ସଦାପ୍ରଭୁ କେଉଁ ଭବିଷ୍ୟତବକ୍ତାଙ୍କୁ ବ୍ୟଭିଚାରିଣୀ ଏକ ସ୍ତ୍ରୀକୁ ଗ୍ରହଣ କରିବାକୁ କହିଥିଲେ? ହୋଶେୟ, ହବକୁକ, ମୀଖା, ସିଫନୀୟ। ଏହାର ଉତ୍ତର ହେଉଛି ହୋଶେୟ। ନିମ୍ନଲିଖିତ ନାମଗୁଡ଼ିକରୁ କିଏ ସ୍ୱପ୍ନର ଅର୍ଥ ବୁଝାଇ ପାରୁଥିଲେ? ଜାକୁବ, ବିନ୍ୟାମିନ, ଜୋସେଫ, ଲେବି। ଏହାର ଉତ୍ତର ହେଉଛି ଜୋସେଫ। ଜୋସେଫଙ୍କ ବ୍ୟତୀତ ଦାନିଏଲ ମଧ୍ୟ ସ୍ୱପ୍ନର ଅର୍ଥ ବୁଝାଇ ପାରୁଥିଲେ। ପାଉଲ କେଉଁ ମଣ୍ଡଳୀକୁ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ବିଷୟରେ ଲେଖିଥିଲେ? ଗାଲାତୀୟ, ଏଫିସୀୟ, ଫିଲିପୀୟ, କଲସୀୟ। ଏହାର ଉତ୍ତର ହେଉଛି ଏଫିସୀୟ। ସଦାପ୍ରଭୁ କେଉଁ ଭବିଷ୍ୟତ ବକ୍ତାଙ୍କୁ ଦର୍ଶନର କଥାକୁ ପଟା ଉପରେ ଲେଖିବା ପାଇଁ କହିଥିଲେ? ଏଲିୟ, ସାମୁଏଲ, ହବକୁକ, ଯୂନସ। ଏହାର ଉତ୍ତର ହେଉଛି ହବକୁକ। ପ୍ରତିଜ୍ଞାତ ଦେଶରେ କାଲେବକୁ କେଉଁ ନଗର ମିଳିଥିଲା? ଗିବିୟୋନ, ହିବ୍ରୋଣ, ଗିଲଗଲ, କାଦେଶ। ଏହାର ଉତ୍ତର ହେଉଛି ହିବ୍ରୋଣ। ସଦାପ୍ରଭୁ କେଉଁ ଭବିଷ୍ୟତ ବକ୍ତାଙ୍କୁ ଶାନ୍ତ କ୍ଷୁଦ୍ର ରବ ଦ୍ୱାରା କଥା କହିଥିଲେ? ଏଲିୟ, ସାମୁଏଲ, ମଲାଖି, ଓବଦୀୟ। ଏହାର ଉତ୍ତର ହେଉଛି ଏଲିୟ। କେଉଁମାନେ ପୁନରୁତ୍ଥାନ ନାସ୍ତି କରୁଥିଲେ ବୋଲି ମାଥିଉ ଲିଖିତ ସୁସମାଚାରରେ ଲେଖାଯାଏ? ଫାରୁଶୀମାନେ, ରୋମୀୟ ସୈନ୍ୟ, ସାଦ୍ଦୂକୀମାନେ, ଯିହୁଦୀମାନେ। ଏହାର ଉତ୍ତର ହେଉଛି ସାଦ୍ଦୂକୀମାନେ। କେଉଁ ରାଜା ଆପଣା ଉପରିସ୍ଥ କୋଠରୀର ଝରକା ଦେଇ ପଡ଼ି ପୀଡ଼ିତ ହୋଇଥିଲେ? ଆହବ, ଅହସ୍ୟ, ବାସା, ଯୋଶୀୟ। ଏହାର ଉତ୍ତର ହେଉଛି ଅହସ୍ୟ ରାଜା। କେଉଁ ଭବିଷ୍ୟତ ବକ୍ତା ଏଲିୟଙ୍କୁ ଆତ୍ମାର ଦୁଇ ଗୁଣ ଅଂଶ ପାଇବା ପାଇଁ ମାଗିଥିଲେ? ଯିଶାଇୟ, ଯିରିମିୟ, ଏଲିଶାୟ, ନାଥନ। ଏହାର ଉତ୍ତର ହେଉଛି ଏଲିଶାୟ। ମୂଷାଙ୍କ ମା ମୂଷା ଶିଶୁ ଥିଲାବେଳେ ଯେଉଁ ପେଡ଼ି ଭିତରେ ରଖି ନଦୀ ତୀରେ ରଖିଥିଲେ, ସେ ପେଡ଼ିରେ କ'ଣ ଲେପନ କରିଥିଲେ? ମାଟିଆ ତେଲ ଓ ଝୁଣା, ଜୀତ ତୈଳ ଓ କୁନ୍ଦୁରୁ, ଦ୍ରାକ୍ଷା ଫଳ ଓ ଡିମ୍ବିରି, ଅଗୁରୁ ଓ ଗନ୍ଧରସ। ଏହାର ଉତ୍ତର ହେଉଛି ମାଟିଆ ତେଲ ଓ ଝୁଣା। ବର୍ଣ୍ଣବା ନାମ ଅର୍ଥ କ'ଣ? ସାନ୍ତ୍ୱନାର ପୁତ୍ର, ଧାର୍ମିକ ପୁତ୍ର, ସିଦ୍ଧ ପୁତ୍ର, ପରିତ୍ରାଣର ପୁତ୍ର।
ଏହାର ଉତ୍ତର ହେଉଛି ସାନ୍ତ୍ୱନାର ପୁତ୍ର। କଣ୍ଟକ ମଧ୍ୟରେ କେଉଁ ପୁଷ୍ପ ଶୋଭା ପାଏ? ଦ୍ରାକ୍ଷାଲତା, ଗୋଲାପ, ଡିମିରି, ଶୋଷଣ। ଏହାର ଉତ୍ତର ହେଉଛି ଶୋଷଣ। ଧାତ୍ରୀ କାର୍ଯ୍ୟ କରୁଥିବା ଏବ୍ରୀୟ ସ୍ତ୍ରୀମାନେ ମିଶରର ଫାରୋଙ୍କ ଆଜ୍ଞା ନ ମାନି ଇସ୍ରାଏଲର ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଥିଲେ। ସେମାନଙ୍କର ନାମ କ'ଣ? ସିପ୍ରା ଓ ପୁୟା, ରାହେଲ ଓ ଲେଆ, ବିଲ୍ହା ଓ ଶିଳ୍ପା, ଲେଖାଯାଇ ନାହିଁ। ଏହାର ଉତ୍ତର ହେଉଛି ସିପ୍ରା ଓ ପୁୟା। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିଲେ, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ମଧ୍ୟ ବାଇବେଲ କୁଇଜ୍ ଆଗାମୀ ଦିନମାନଙ୍କରେ ଆସିବ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଆଉ କୌଣସି ସ୍ପେସିଫିକ୍ ଟପିକ୍ ଉପରେ ବା ବାଇବଲର କୌଣସି ଚାପ୍ଟର ଉପରେ ଆପଣମାନଙ୍କୁ କୁଇଜ୍ ଆବଶ୍ୟକ, ତାହେଲେ ଆପଣମାନେ କମେଣ୍ଟରେ ଲେଖିପାରିବେ। ମୁଁ ଚେଷ୍ଟା କରିବି ସେଇ ଉପରେ ଭିଡ଼ିଓ ବନାଇବା ପାଇଁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।